ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 15 ଅକ୍ଟୋବର 2020 ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ପୁଣି ଦେଶରେ ବନ୍ଦ ହୋଇପାରେ ଟ୍ରେନ୍ ଚଳାଚଳ, ଆସିଲା ବଡ଼ ରିପୋର୍ଟ। ତାହା ସହିତ 2 ନମ୍ବର ଅପଡେଟ୍ରେ ଲୋନ୍ ବା ଋଣ ଟଙ୍କାକୁ ନେଇ ସୁପ୍ରିମକୋର୍ଟ ଦେଲେ ବହୁତ ବଡ଼ ଖୁସି ଖବର। 3 ନମ୍ବର ଅପଡେଟ୍ରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତାହା ସହିତ 4 ନମ୍ବର ଅପଡେଟ୍ରେ ସ୍କୁଲ କଲେଜ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଆଇପିଏଲ୍ର ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପରବର୍ତ୍ତୀ ଖବର, ସରକାରଙ୍କୁ ପ୍ରଦୂଷଣ ଚିନ୍ତା, ଆଜିଠାରୁ ଜେନେରେଟର ବ୍ୟାନ୍ କରାଗଲା। ସୂଚନା ଅନୁସାରେ ଆଜିଠାରୁ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ସମସ୍ତ ପ୍ରକାର ଜେନେରେଟରକୁ ବ୍ୟବହାର ଉପରେ ରୋକ ଲଗାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଏହି କଟକଣା ଲାଗୁ ରହିବ। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବଢ଼ିଥିବାରୁ ଦିଲ୍ଲୀ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ କମିଟି ଏଭଳି ନିଷ୍ପତ୍ତି ନେଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ସହ ଛଅଟି ରାଜ୍ୟର ସ୍କୁଲର ଶିକ୍ଷା ବିକାଶ ପାଇଁ 5718 କୋଟି ଟଙ୍କାକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଥିରେ ବିଶ୍ୱ ବ୍ୟାଙ୍କ ସହଯୋଗରେ ସ୍କୁଲ ଶିକ୍ଷାର ଉନ୍ନତି ପାଇଁ 5718 କୋଟି ଟଙ୍କାକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଶିକ୍ଷା ପାଇଁ ଜୁନ୍ 24 ତାରିଖରେ ବିଶ୍ୱ ବ୍ୟାଙ୍କ କେନ୍ଦ୍ରକୁ 500 ମିଲିୟନ ଡଲାର ସହଯୋଗ କରିଥିଲା। ଫଳରେ ଓଡ଼ିଶା ସମେତ ଛଅଟି ରାଜ୍ୟର ସ୍କୁଲରେ ଏହି ଟଙ୍କା ବିନିଯୋଗ କରାଯାଇପାରିବ। ଫଳରେ ସ୍କୁଲର ମଧ୍ୟ ଉନ୍ନତି କରିପାରିବେ ଶିକ୍ଷକଠୁ ଆରମ୍ଭ କରି ଛାତ୍ରଛାତ୍ରୀ। ଆଜିର ପରବର୍ତ୍ତୀ ଖବର, ଋଣ ଟଙ୍କା ଛାଡ଼କୁ ନେଇ ନଭେମ୍ବର 15 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ସୁଧହାର ଦେବାକୁ ପଡ଼ିବ ନାହିଁ, ସୁପ୍ରିମକୋର୍ଟ ଦେଲେ ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ ଋଣ ଛାଡ଼ ମାମଲାରେ ସୁପ୍ରିମକୋର୍ଟ ସାଧାରଣ ଲୋକଙ୍କୁ ବହୁତ ବଡ଼ ଆରାମ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଋଣ ଛାଡ଼ ସୁବିଧାର ଲାଭ ଉଠାଉଥିବା ଲୋକଙ୍କୁ 15 ନଭେମ୍ବର 2020 ପର୍ଯ୍ୟନ୍ତ ସୁଧ ଉପରେ ସୁଧ ଦେବାକୁ ପଡ଼ିବ ନାହିଁ। ଏହା ମଧ୍ୟ କହିଛନ୍ତି, ନଭେମ୍ବର 15 ପର୍ଯ୍ୟନ୍ତ କୌଣସି ଋଣ ଆକାଉଣ୍ଟକୁ ବ୍ୟାଙ୍କ ଏନ୍ପିଏ ଘୋଷଣା କରିବେନି। ପରବର୍ତ୍ତୀ ଶୁଣାଣିରେ ସବୁକିଛି ରିପୋର୍ଟ ଆସିବ। ତାହା ସହିତ ମୋଦି ସରକାରଙ୍କୁ ଅପଡେଟ୍ ଦିଆଯାଇଛି, ଆଗାମୀ ଦୀପାବଳି ଆସୁଥିବାରୁ ଲୋକମାନଙ୍କୁ ଖୁସି ରଖିବା ପାଇଁ ଋଣ ଟଙ୍କା ଛାଡ଼ ନେଇ ବଡ଼ ନିଷ୍ପତ୍ତି ନେବାକୁ। ପରବର୍ତ୍ତୀ ଖବର, ହୋଇଯାଆନ୍ତୁ ସାବଧାନ, ଟ୍ରେନରେ ଯାତ୍ରା କରୁଥିଲେ କରୋନା ନିୟମ ପାଳନ ନ କଲେ, ସଂକ୍ରମିତ ଥାଇ ରେଳ ଯାତ୍ରା କଲେ ଯିବେ ଜେଲକୁ। ସୂଚନା ଅନୁସାରେ ମାସ୍କ ନ ପିନ୍ଧିବା, କୋଭିଡ଼-19 ନିୟମ ପାଳନ ନ କରିବା, ଯାଞ୍ଚ ବେଳେ ପଜିଟିଭ୍ ଚିହ୍ନଟ ହେବା ପରେ ଟ୍ରେନରେ ଯାତ୍ରା କରୁଥିଲେ ଯାତ୍ରୀଙ୍କ ଉପରେ ରେଳ ଅଧିନିୟମର ବିଭିନ୍ନ ଧାରା ଆଧାରରେ ମାମଲା ରୁଜୁ କରାଯାଇପାରିବ। ଏମିତିକି ଯାତ୍ରୀଙ୍କୁ ଜରିମାନା ଦେବା ସହିତ ଜେଲକୁ ଯିବାକୁ ପଡ଼ିପାରେ ବୋଲି ରେଳ ସୁରକ୍ଷା ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଗକୁ ହୋଇପାରେ ଭାରତ ଚୀନ ମଧ୍ୟରେ ଘମାସାନ ଯୁଦ୍ଧ ଲଢ଼େଇ। ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ଚୀନ ସେନାକୁ ରାଷ୍ଟ୍ରପତି ଜିନପିଙ୍ଗ ଦେଲେ ନିର୍ଦ୍ଦେଶ। ସୂଚନା ଅନୁସାରେ ଲାଦାଖରେ ଭାରତ ଓ ଚୀନ ସେନା ମଧ୍ୟରେ ଉତ୍ତେଜନା ଜାରି ରହିଥିବା ବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ଚୀନ ରାଷ୍ଟ୍ରପତି ଚୀନ ସେନାକୁ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଅନୁସାରେ ଭାରତ ସହିତ ଚୀନର ଯୁଦ୍ଧ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜିର ପରବର୍ତ୍ତୀ ଖବର, ଆଜିଠୁ ଖୋଲୁଛି ସିନେମା ହଲ୍, ଏହିସବୁ ଲୋକଙ୍କୁ ମିଳିବ ମାଗଣା ଟିକଟ। ସୂଚନା ଅନୁସାରେ ଦୀର୍ଘ ଦିନ ପରେ ଆଜିଠାରୁ ଦେଶର ବିଭିନ୍ନ ରାଜ୍ୟରେ ଖୋଲୁଛି ସିନେମା ହଲ୍। କିଛି ସିନେମା ହଲ୍ ମାଲିକମାନେ ସେମାନଙ୍କ କର୍ମଚାରୀ ଓ ତାଙ୍କ ପରିବାର ପାଇଁ ମାଗଣାରେ ଟିକଟ ଦେବାକୁ ଯୋଜନା କରିଛନ୍ତି। ସେମାନଙ୍କୁ ସପ୍ତାହାନ୍ତ କରୋନା ଯୋଦ୍ଧା ନାମରେ ନାମିତ କରାଯାଇଛି। ହଲ୍ର କର୍ମଚାରୀ ସେମାନଙ୍କ ପରିବାରକୁ ପ୍ରତି ସପ୍ତାହର ଶେଷରେ ମାଗଣା ଟିକଟ ଦିଆଯିବ। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ଦେଲେ ସୂଚନା, କରୋନାରୁ ବର୍ତ୍ତିବା ପାଇଁ ପାର୍ବଣ ଓ ଶୀତ ଋତୁରେ ଅଧିକ ସତର୍କ ରହିବାକୁ ପଡ଼ିବ। ସୂଚନା ଅନୁସାରେ କୋଭିଡ ପରିଚାଳନାରେ ଓଡ଼ିଶା କ୍ରମାଗତ ଭାବେ ଭଲ ପ୍ରଦର୍ଶନ କରି ଆସୁଛି। ସମସ୍ତ ସୂଚକଙ୍କୁ ଜାତୀୟ ହାର ତୁଳନାରେ ଓଡ଼ିଶାର କରୋନା ସଂକ୍ରମଣ ସଂଖ୍ୟା କମ୍ ରହିଛି। ସେପଟେ ଆଗକୁ ଶୀତ ଋତୁ, ପାର୍ବଣ ଋତୁ ଆସୁଥିବାରୁ ଲୋକମାନଙ୍କୁ ଅଧିକ ସଚେତନ ହେବାକୁ ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଦନ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଇପିଏଲ୍ର ରୋମାଞ୍ଚକର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 13 ରନ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ। ସୂଚନା ଅନୁସାରେ ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ 20 ଓଭରରେ 161 ରନ୍ କରିଥିଲା। 162 ରନ୍ର ଟାର୍ଗେଟକୁ ପିଛା କରି ରାଜସ୍ଥାନ ରୟାଲ୍ସ 20 ଓଭରରେ ମାତ୍ର 148 ରନ୍ କରିଥିଲା। ଫଳରେ କାଲିର ରୋମାଞ୍ଚକର ମ୍ୟାଚ୍ରେ 13 ରନ୍ରେ ୱିନ୍ କରିଛି ଦିଲ୍ଲୀ କ୍ୟାପିଟାଲ। ଆଜିର ଆଇପିଏଲ୍ର ରୋମାଞ୍ଚକର ମ୍ୟାଚ୍ରେ ବିରାଟ ବାହିନୀକୁ ଭେଟିବ କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ପରବର୍ତ୍ତୀ ଖବର, 16 ଓ 23ରେ ଆସୁଛି ଆଉ ଦୁଇଟି ଲଘୁଚାପ, ଓଡ଼ିଶାରେ ବର୍ଷା ଜାରି ରହିବ। ସୂଚନା ଅନୁସାରେ ଅବପାତ ପରେ ମଧ୍ୟ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାଦ୍ୱାରା ରାଜ୍ୟରେ ଚତୁର୍ଥ ସପ୍ତାହ ପର୍ଯ୍ୟନ୍ତ ଊଣା ଅଧିକେ ବର୍ଷା ଜାରି ରହିବ। ବାରମ୍ବାର ଲଘୁଚାପ ସୃଷ୍ଟି ହେବା ଯୋଗୁଁ ରାଜ୍ୟରେ ମୌସୁମୀ ମଧ୍ୟ ପରିବର୍ତ୍ତନ ହେବାର ନାହିଁ। ଆଗକୁ 16 ଓ 23 ତାରିଖରେ ଦୁଇଟି ଲଘୁଚାପ ଆସୁଥିବାରୁ ଅକ୍ଟୋବର ମାସର ଶେଷ ସପ୍ତାହ ଯାଏ ପ୍ରବଳ ବର୍ଷିବ ଓଡ଼ିଶାରେ। ପରବର୍ତ୍ତୀ ଖବର, ସରକାରୀ ଅଫିସକୁ ପୁଣି ଫେରିବ ଟେଲିଫୋନ୍। ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍କୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ ସରକାରୀ ଟେଲିକମ୍ କମ୍ପାନୀକୁ ନେଇ କେନ୍ଦ୍ର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ସମସ୍ତ ମନ୍ତ୍ରାଳୟ, ସରକାରୀ ବିଭାଗ, ସମସ୍ତ ସବୁ କାର୍ଯ୍ୟାଳୟରେ ଭାରତର ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ସହିତ ଟେଲିଫୋନ୍ ସେବା ଉପଲବ୍ଧ କରିବା ପାଇଁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ବୋନସ୍ ଦାବି ନେଇ ଧର୍ମଘଟକୁ ଓହ୍ଲାଇବେ ରେଳ କର୍ମଚାରୀ, ବନ୍ଦ ହୋଇପାରେ ଦେଶରେ ରେଳଯାତ୍ରା। ସୂଚନା ଅନୁସାରେ ବର୍ତ୍ତମାନର କରୋନା ସମୟରେ ଦେଶରେ ଜୀବନରେଖା କୁହାଯାଉଥିବା ଭାରତୀୟ ରେଳ କର୍ମଚାରୀ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। କାରଣ ବୋନସ୍ ଅନ୍ୟାନ୍ୟ ଦାବି ନେଇ ଧର୍ମଘଟକୁ ଓହ୍ଲାଇବେ ରେଳ କର୍ମଚାରୀ। ରିପୋର୍ଟ ଅନୁସାରେ ସଂଘ କେବେଠାରୁ ଧର୍ମଘଟ କରିବ ସେ ନେଇ କୌଣସି ଦିନ ଧାର୍ଯ୍ୟ କରିନଥିବା ବେଳେ ଯଦି ରେଲୱେ ସଂଘ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନ କରାଯାଏ, ଦେଶରେ ରେଳ ଚଳାଚଳ ଠପ୍ ହୋଇପାରିବ। ଆଜିର ପରବର୍ତ୍ତୀ ଖବର, 75 ଟଙ୍କିଆ ସ୍ମାରକୀ ମୁଦ୍ରା ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ଖାଦ୍ୟ ଓ କୃଷି ସଂଗଠନର 75ତମ ବାର୍ଷିକ ପାଳନ ଅବସରରେ ଏକ 75 ଟଙ୍କିଆ ସ୍ମାରକୀ ମୁଦ୍ରାର ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଖାଦ୍ୟ ଓ କୃଷି ସଂଗଠନ ଦେଶର ଗରିବ ଶ୍ରେଣୀର ଲୋକମାନଙ୍କୁ ଅର୍ଥନୈତିକ ଦୃଷ୍ଟିରୁ ସ୍ୱାବଲମ୍ବୀ କରାଇବା ସହ ସେମାନଙ୍କୁ ଉତ୍ତମ ପୁଷ୍ଟିକର ଖାଦ୍ୟ ଯୋଗାଇ ଆସୁଛନ୍ତି। ଆଜିର ପରବର୍ତ୍ତୀ ଖବର, ରୁଷ ଦ୍ୱିତୀୟ କୋଭିଡ-19 ଟିକା ଅନୁମୋଦନ କରିଥିବାର କଥା କହିଲେ ପୁତିନ। ସୂଚନା ଅନୁସାରେ କୋଭିଡ-19 ବିରୋଧରେ ଦ୍ୱିତୀୟ ଟିକାକୁ ରୁଷ ନିୟମିତ ଭାବେ ଅନୁମୋଦନ ଦେଇଥିବା କଥା ସରକାରୀ ସଭାରେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 2775 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 2,35,763 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହେଲେ ଜାଣି ନିଅନ୍ତୁ। ଖୋର୍ଦ୍ଧାରୁ ସର୍ବାଧିକ 500, ନୂଆପଡ଼ାରୁ 189, କଟକରୁ 183, ବରଗଡ଼ରୁ 148, କେନ୍ଦ୍ରାପଡ଼ାରୁ 136, ଅନୁଗୁଳରୁ 123, ଯାଜପୁରରୁ 117, ଭଦ୍ରକରୁ 114, ସମ୍ବଲପୁରରୁ 105, ମୟୂରଭଞ୍ଜରୁ 100, ବଲାଙ୍ଗୀରରୁ 89, କେଉଁଝରରୁ 79, ନବରଙ୍ଗପୁରରୁ 73, ସୁନ୍ଦରଗଡ଼ରୁ 71, ମାଲକାନଗିରିରୁ 70, ଢେଙ୍କାନାଳରୁ 69, ବାଲେଶ୍ୱରରୁ 67 ଜଣ ସୁସ୍ଥ ହୋଇଛନ୍ତି। ଅପରପକ୍ଷରେ ଜଗତସିଂହପୁରରୁ 58, କନ୍ଧମାଳରୁ 48, ସୁବର୍ଣ୍ଣପୁର 47, ରାୟଗଡ଼ା 46, ପୁରୀ 43, ଝାରସୁଗୁଡ଼ା, କଳାହାଣ୍ଡି 39। ସେହିପରି ଗଞ୍ଜାମରୁ 23, ନୟାଗଡ଼ରୁ 30, କୋରାପୁଟରୁ 35, ଦେଓଗଡ଼ରୁ 20, ବୌଦ୍ଧ, ଗଜପତିରୁ 7 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ ଆସିଲେ ନେତାଙ୍କ ମନେ ପଡ଼ିଯାଏ ଗାଁର ବିକାଶ କଥା। ବିକାଶର ବହୁ ଦୂରରେ ପରଖିର ନନ୍ଦଚକ ଗ୍ରାମ। ଉପନିର୍ବାଚନରେ ଗ୍ରାମବାସୀ ଭୋଟ ବର୍ଜନକୁ ଦେଲେ ନିଷ୍ପତ୍ତି। ସୂଚନା ଅନୁସାରେ, ଦୀର୍ଘଦିନ ଧରି ଅବହେଳିତ ଅବସ୍ଥାରେ ରହିଆସୁଥିବା ପରଖି ପଞ୍ଚାୟତ ନନ୍ଦଚକିବାସୀ ଆସନ୍ତା ଉପନିର୍ବାଚନରେ ଭୋଟ ବର୍ଜନର ଚେତାବନୀ ଦେଇଛି। ଦେଶରେ ଦୀର୍ଘ 73 ବର୍ଷ ସ୍ୱାଧୀନତା ହୋଇଥିଲେ ମଧ୍ୟ ଏହି ପଞ୍ଚାୟତର ଗ୍ରାମବାସୀମାନେ ଉନ୍ନତି କିଛି କରିପାରିନାହାନ୍ତି। ସେଥିପାଇଁ ନିର୍ବାଚନ ଆସିଲେ ନେତାଙ୍କର ଗାଁ କଥା ମନେ ପଡ଼ିଯାଏ। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଷ୍ଟାଚ୍ୟୁ ଅଫ୍ ୟୁନିଟି। ସୂଚନା ଅନୁସାରେ, ଅକ୍ଟୋବର 17 ତାରିଖ ଠାରୁ ପର୍ଯ୍ୟଟକ ପାଇଁ ଖୋଲିବ ବିଶ୍ୱର ସବୁଠୁ ଉଚ୍ଚତମ ପ୍ରତିମୂର୍ତ୍ତି statue of unity. Corona virus ପାଇଁ ଦୀର୍ଘ 6 ମାସ ଧରି ବନ୍ଦ ରହିଥିବା ବେଳେ ପ୍ରତିମୂର୍ତ୍ତି ପୁଣି ଥରେ ଖୋଲିବା ନେଇ ପ୍ରସ୍ତୁତ ହୋଇଛି। ଆଜିର ପରବର୍ତ୍ତୀ ଖବର, 4G download speed ସେବା ପ୍ରଦାନରେ ଜିଓ ଓଡ଼ିଶାରେ 1 ନମ୍ବର। ସୂଚନା ଅନୁସାରେ, 40 କୋଟି ଗ୍ରାହକ ସଂଖ୍ୟା ଅତିକ୍ରମ କରିବାରେ ଜିଓ ଦେଶରେ ପ୍ରଥମ ଟେଲିକମ୍। ସେହିପରି 4G download speed ଚାର୍ଟରେ ଶୀର୍ଷ ସ୍ଥାନରେ ରହିଛି ଜିଓ। ସେପଟେ ଦେଶରେ ଓଡ଼ିଶାରେ 4G download speed ପ୍ରଦାନରେ ଓଡ଼ିଶାରେ 1 ନମ୍ବର ପାଇଛି ଜିଓ। ଆଜିର ପରବର୍ତ୍ତୀ ଖବର, ରାଜପଥ ଓ ଏକ୍ସପ୍ରେସ୍ ୱେରେ ଗଡ଼ିବ ଇଲେକ୍ଟ୍ରିକ୍ ଯାନ, ଚାର୍ଜ ଷ୍ଟେସନ ପାଇଁ ପ୍ରସ୍ତାବ ଲୋଡ଼ିଲେ ସରକାର। ସୂଚନା ଅନୁସାରେ, ଦେଶର ବଡ଼ ବଡ଼ ରାଜପଥ ଓ ଏକ୍ସପ୍ରେସ୍ we ଗୁଡ଼ିକରେ ଇଲେକ୍ଟ୍ରିକ୍ ଯାନ ଚାର୍ଜ ପାଇଁ ମୌଳିକ ଢାଞ୍ଚା ସ୍ଥାପନ ପାଇଁ କେନ୍ଦ୍ର ସରକାର ବିଭିନ୍ନ କମ୍ପାନୀ ଠାରୁ ପ୍ରସ୍ତାବ ଲୋଡ଼ିଛନ୍ତି। ଦେଶ ଆଗକୁ ବଢ଼ୁଥିବାରୁ ଏଣିକି ଇଲେକ୍ଟ୍ରିକ୍ ଯାନ ଗଡ଼ିବ ରାଜରାସ୍ତାରେ। ପରବର୍ତ୍ତୀ ଖବର, ମନରେଗା ଯୋଜନାରେ ସ୍ୱଚ୍ଛତା ନେଇ ସନ୍ଦେହ, ଫଳକ ଲେଖା ହୋଇନାହିଁ, ରାସ୍ତାର କାମ ଅଧା ପନ୍ତରିଆ ପଡ଼ିଛି। ସୂଚନା ଅନୁସାରେ, ପାଟନା ବ୍ଲକ ଅଞ୍ଚଳରେ 2020-21 ଆର୍ଥିକ ବର୍ଷରେ କେବଳ ମନରେଗା ଯୋଜନାରେ ବ୍ଲକ ଓ ଅନ୍ୟ ଲାଇନ ଡିପାର୍ଟମେଣ୍ଟ ଜରିଆରେ 47 କୋଟି ଟଙ୍କାରୁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ଥିବାବେଳେ ଅଦ୍ୟାବଧି 14 କୋଟି ଟଙ୍କାରୁ ଅଧିକ ଅର୍ଥ ଖର୍ଚ୍ଚ ହୋଇସାରିଲାଣି। ତେବେ ଯୋଜନାରେ କେତେ ସ୍ୱଚ୍ଛତାର ସହ କାମ ହେଉଛି, ତାହା ଅନୁଧ୍ୟାନ କଲେ ଜଣାପଡ଼ୁଛି, କାରଣ ଫଳକରେ କୌଣସି ପ୍ରକାର ନିର୍ମାଣର ସୂଚନା ଦିଆଯାଇନାହିଁ। ଆଜିର ପରବର୍ତ୍ତୀ ଖବର, ତିର୍ତ୍ତୋଲ ଦଖଲ ଲାଗି ବିଜେଡ଼ିର ସମର ସଜ୍ଜା, 61 ପଞ୍ଚାୟତ ଲାଗି 42 ନେତାଙ୍କୁ ଦାୟିତ୍ୱ ଦିଆଗଲା। ସୂଚନା ଅନୁସାରେ, ଆଗକୁ ଓଡ଼ିଶାରେ ଦୁଇଟି ଉପନିର୍ବାଚନ ହେବାକୁ ଯାଉଛି। ଏଥିରେ ବିଜେଡ଼ି ତିର୍ତ୍ତୋଲ ପାଇଁ ସମରସଜ୍ଜା ଆରମ୍ଭ କରିଦେଇଛି। ଆଜିର ପରବର୍ତ୍ତୀ ଖବର, ସରିଲା ନିର୍ବନ୍ଧ, ଅକ୍ଟୋବର 30ରେ ବାହା ହେବେ କାଜଲ ଅଗ୍ରୱାଲ। ସୂଚନା ଅନୁସାରେ, ମୁମ୍ବାଇର ଅକ୍ଟୋବର 30 ତାରିଖରେ ବିବାହ କରିବାକୁ ଯାଉଛନ୍ତି ବୋଲି ଜଣାପଡ଼ିଛି କାଜଲ ଅଗ୍ରୱାଲ। ଏବେ କାଜଲଙ୍କ ଭାବି ସ୍ୱାମୀ ଗୌତମ ତାଙ୍କ ନିର୍ବନ୍ଧର ଫଟୋ ମଧ୍ୟ ସେୟାର କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଜିଡିପି କ୍ଷେତ୍ରରେ ଭାରତକୁ ଟପିବ ବାଂଲାଦେଶ। ସୂଚନା ଅନୁସାରେ, ପଛୁଆ ଦେଶ ଭାବେ ଜଣାଶୁଣା ବାଂଲାଦେଶର ଜିଡିପି ଚଳିତ ବର୍ଷ ଭାରତର ଜିଡିପିଠୁ ଅଧିକ ଭଲ ରହିବ। ଏପରିକି ବାଂଲାଦେଶର ପ୍ରତି ବ୍ୟକ୍ତି ଜିଡିପି $1888, ଅର୍ଥାତ୍ 1,38,400 ଟଙ୍କା ରହିବ। ତାହା ସହିତ ଭାରତର ପ୍ରତି ବ୍ୟକ୍ତିଙ୍କର ମୁଣ୍ଡ ପିଛା $1877, ପାଖାପାଖି 1,37,954 ଟଙ୍କା ରହିବ ବୋଲି ଆକଳନ କରିଛି ଆଇଏମ୍ଏଫ୍। ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।